ସେ 50,000 ଟଙ୍କା ଅଲ୍ଟୋ ଦରକାର ମିଳିଯିବ କେଉଁଠି? ନାଇସ୍ ମୋଟରରେ ଭୁବନେଶ୍ୱର ଗାଡ଼ି ଅଛି। 2 ଖଣ୍ଡ ଲାଗିବ ନା 3 ଖଣ୍ଡ ଲାଗିବ?
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ମାଇଲେଜ ଅଛି 16ର 5 ଲକ୍ଷ ଟଙ୍କା।
ମାଇଲେଜ ସାର୍ 20 ପ୍ଲସ୍। 16ର ହୋଣ୍ଡା ଜାଜ୍, ଗାଡ଼ିର କଣ୍ଡିସନ ଦେଖୁଛନ୍ତି କେମିତି ଅଛି, 3,80,000।
ଆଜ୍ଞା, ଆମର ହାଲକା ଗ୍ରୀନ୍ କଲର୍ ଅଛି।
ଏଇଟା ହେଉଛି 2017ର ଅଛି ମିଡ୍ର
ହଁ, ବୁଲେଟ୍ କ୍ରୁଜ୍ ଅଛି ହ୍ୱାଇଟ୍ କଲର୍ରେ, ସନରୁଫ୍ ସାଙ୍ଗରେ ଅଛି।
କ୍ରୁଜ୍ ଗାଡ଼ି, 2,20,000 ଟଙ୍କାରେ ସନରୁଫ୍ ମଡ଼େଲ।
ଗାଡ଼ି କେବେକାର ଅଛି?
ଏଇଟା 2021 ଲାଷ୍ଟ। ସ୍ୱିଫ୍ଟ ଡିଜାୟାର ଟୁର୍ ଅଛି, ଡିଜେଲ ମଡ଼େଲ, 2015 ଲାଷ୍ଟର।
ଆଜ୍ଞା
ଆର ଫାଇନାଲ ପ୍ରାଇସ୍ 3 ଲକ୍ଷ ଟଙ୍କା। ଟୁର୍ 3 ଲକ୍ଷ ଟଙ୍କାରେ 30,000ରୁ 50,000 ଟଙ୍କା ଡିପି ଦେଲେ ଆପଣ ଲୋନ୍ ନେଇପାରିବେ। 2018 ଲାଷ୍ଟ ଆଡ଼କୁ ଅଛି ଗାଡ଼ି, ZDI plus model.
ଆଜ୍ଞା, ଭାଇଟା।
ଏଇଟା 2021ର, 2018 ଏଣ୍ଡର ଗାଡ଼ି ହେଉଛି ସ୍ୱିଫ୍ଟ ZXI।
ହଁ,
ଏଇଟା
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଚାହୁଁ ଚାହୁଁ 365 ଦିନ କେତେ ଜଲ୍ଦି ହେଇଗଲା ଆମର ନାଇସ୍ ମୋଟରରେ, ଜାଣି ହେଲାନି ନାଇଁ ଭାଇ?
1 ଇୟର୍ କମ୍ପ୍ଲିଟ୍ ହେଇଗଲା,
ସେଥିପାଇଁ ଭାଇଙ୍କର ଆଜି ପୂଜା ଅଛି, ତା ସାଙ୍ଗରେ ପତାକା ଉତ୍ତୋଳନ ବି ଅଲରେଡ଼ି ହେଇଯାଇଛି।
ପତାକା ଉତ୍ତୋଳନ ହେଇଯାଇଛି,
ଆଉ କେବଳ ଆପଣମାନଙ୍କ ସପୋର୍ଟ ଆଶୀର୍ବାଦ ସକାଶେ ଏତେ ବାଟ।
ପହଞ୍ଚିଛି। ପାଞ୍ଚଟା ଗାଡ଼ିରେ, ଘର ଭିତରେ ପାଞ୍ଚଟା ଗାଡ଼ି ଥୁଆ ହେଇଥିଲା।
ଆଜ୍ଞା
ଓଡ଼ିଆ ଟେକ୍ ଟିପ୍ସ ଆମର ଫାଷ୍ଟ ହେଇଥିଲା, ଭିଡ଼ିଓ ହେଇଥିଲା 365 ଦିନ ପୂର୍ବରୁ, ଅଗଷ୍ଟ 15 ହେଇଥିଲା।
ଆଜ୍ଞା, କେମିତି ଲାଗୁଛି ଭାଇ?
ଆଜି କମ୍ପ୍ଲିଟ୍ 1 ଇୟର୍ ହେଇଛି। କେବଳ କଷ୍ଟମରମାନଙ୍କ ସପୋର୍ଟ ପାଇଁ, ଯାହା ବି ହେଇଛି କଷ୍ଟମରମାନଙ୍କ ସପୋର୍ଟ ପାଇଁ ଆଜି ନାଇସ୍ ମୋଟର 50+ ଭେହିକିଲ୍ ଷ୍ଟକ୍ ରଖିପାରିଛି।
ଆଉ ବର୍ଷେ କମ୍ପ୍ଲିଟ୍ ହେଲେ କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଅବଷ୍ଟାକିଲ୍ ମଧ୍ୟ ଆସିଛି, ଆସିବ ତ ସାର୍, ଯାହା ବିଜନେସ୍ କଲା ମାନେ ଅବଷ୍ଟାକିଲ୍ ଆସିବ, ମଜା ନାହିଁ।
ଆଜ୍ଞା, ସେ ନ ଆସିଲେ ମଜା ନାହିଁ।
ତାପରେ ସବୁକୁ ସାମ୍ନା କରିକି ଆଜି 1 ଇୟର୍ କମ୍ପ୍ଲିଟ୍ ହେଉଛି।
ଆଜ୍ଞା,
ପ୍ରେସର ଭିତରେ ଚାଲିଛି, ଭଗବାନଙ୍କ ଦୟାରୁ ଆଶୀର୍ବାଦରୁ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ଆଉ ଆଗକୁ ଯଦି ଚାହୁଁଛନ୍ତି ଏମିତି ସପୋର୍ଟ କରିବାକୁ, ଗୋଟେ ଜିନିଷ କରିବାକୁ ପଡ଼ିବ, କିଣନ୍ତୁ ନ କିଣନ୍ତୁ ସୋରୁମ୍ ଟିକେ ବୁଲିବାକୁ ଆସନ୍ତୁ, ପାଦ ଟିକେ ପଡ଼ୁ ଆପଣଙ୍କର, ପାଦ ପଡ଼ିବା ପାଇଁ ଆମର ଟିକେ।
ସିଓର, ଆପଣ ଆସି ଗାଡ଼ି ଦେଖନ୍ତୁ। କଷ୍ଟମର ଆଜି ମଧ୍ୟ କଷ୍ଟମର ଗୋଟେ ସକାଳୁ ଡେଲିଭରି ନେଇସାରିଲେଣି, ଏବେ ଆଉ ଗୋଟେ କଷ୍ଟମର ମଧ୍ୟ ନେଉଛନ୍ତି।
ଆଜ୍ଞା ଆଜ୍ଞା,
ତାଙ୍କର ଭ୍ୟୁ ବୁଝିପାରିବେ ଆଉ ସେମାନେ କେମିତି ସାଟିସ୍ଫାଏଡ଼ ଅଛନ୍ତି ନା ନାହିଁ, ଆପଣ ବି ଚାହିଁଲେ ବୁଝିପାରିବେ।
ପାଦଟା ପକେଇବେ କେମିତି, ଆସିବେ କୋଉଠି, ବାଟ କାହିଁ, କେମିତି ଆସିବେ?
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ସମାନ ପୁରୀ ବାଇପାସ୍ ରୋଡ଼ରେ ସମାନ ହାଇଟେକ୍ରୁ 6 କିଲୋମିଟର ପଟେ ଟଙ୍କପାଣି ରୋଡ଼ ସାଇ ମନ୍ଦିର ଆଡ଼କୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ଆଜ୍ଞା ଆଜ୍ଞା,
ଯଦି ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ ସମାନ 1.5 କିଲୋମିଟର ପଟେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ ଯେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ରେଡ୍ କଲର୍ ଟାଟା ଅଲ୍ଟ୍ରୋଜ, ଭୁବନେଶ୍ୱର ଗାଡ଼ି, 2021 କେବେକାର ଥିଲା ଭାଇ ଏଇଟା?
ଏଇଟା 2021ର।
2875 ନମ୍ବର ଅଛି, ପେଟ୍ରୋଲ ଏକ୍ସଜେଡ୍ ନା କ'ଣ ଅଛି?
ପେଟ୍ରୋଲ ଅଛି, ଏକ୍ସଜେଡ୍ ଅଛି, ଟପ୍ ଆଣ୍ଡ ମଡ଼େଲ।
ଆମର କହିବା ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି ସାର୍ 31,000 କିଲୋମିଟର।
First owner.
ଆଜ୍ଞା।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଅଲ୍ଟ୍ରୋଜର ମାଇଲେଜ 17-18।
ଇନ୍ସୁରାନ୍ସ ଥିଲା?
ହଁ, ସବୁ ଅପଡେଟ୍। ଇନ୍ସୁରାନ୍ସ ନଥିଲେ ବି ସାର୍ ଆମେ କରିକି ଦେବୁ, ଅପଡେଟ୍ ଅଛି ସାର୍।
ଆଉ ରେଟ୍ କେତେ ଅଛି ଭାଇ ଏଇଟା?
ଅଲ୍ଟ୍ରୋଜର ରେଟ୍ ଆସିବ ସାର୍ ଆପଣଙ୍କୁ 6 ଲକ୍ଷ ଟଙ୍କା ଫାଇନାଲ୍।
ଫାଇନାନ୍ସ କେତେ ହବ?
ଫାଇନାଲ୍ ସାର୍ 5.5, 50,000 ଟଙ୍କା ଡିପି ଦେଲେ ହେଇଯିବ।
5.5। ଓନରସିପ୍ ଭାଇ କେତେ ଟଙ୍କାର ହେଇଗଲାଣି?
ଓନରସିପ୍ ହେଇଗଲାଣି। ଆଉ ଟୋଟାଲ୍ ଆମର ମାନେ ଲାଷ୍ଟ ଇୟର ଯେତିକି ଗାଡ଼ି ବିକିଛୁ ତା ଭିତରୁ 15ଟା ପେଣ୍ଡିଂ ଅଛି।
ଲାଷ୍ଟ ମନ୍ଥରେ 15ଟା।
ନାଇଁ, ଲାଷ୍ଟ ବର୍ଷ ଭିତରେ ଯେତିକିଟା ଗାଡ଼ି ବିକିଛୁ ତା ଭିତରୁ 15ଟା ପେଣ୍ଡିଂ ଅଛି, ଆମେ 15ଟା ଚାଲି ଦେଉଛୁ।
ଲାଷ୍ଟ ଇୟର। ଗାଡ଼ି ଭଲ ଅଛି, ସସ୍ପେନ୍ସନ୍ ହେରିକା, ଏସି ହେରିକା
ବହୁତ ବଢ଼ିଆ ଅଛି ସାର୍, ସବୁ ଜବରଦସ୍ତ ଅଛି ସାର୍, ବହୁତ ବଢ଼ିଆ ଅଛି।
ଭଲ ଅଛି। ତାପରେ ଇଲାଣ୍ଟାଟା ଅଛି ନା ପଳେଇଛି ଭାଇ?
ଏଲେଣ୍ଟ୍ରା ତ ସେଲ୍ ହେଇଯାଇଛି, ତାଙ୍କର ପ୍ରୋବ୍ଲେମ୍ ପାଇଁ ସେ ନେଇନାହାନ୍ତି ତାଙ୍କ ପର୍ସନାଲ।
ସେଲ୍ ହେଇଛି, ସେ ଆସିକି ନେବେ। ସେ 50,000 ଟଙ୍କା ଅଲ୍ଟୋ ଦରକାର ମିଳିଯିବ କେଉଁଠି? ନାଇସ୍ ମୋଟରରେ ଭୁବନେଶ୍ୱର ଗାଡ଼ି ଅଛି। ଭାଇ କେବେକାର ଥିଲା ଏଇଟା?
ଏଇଟା 2008 ଲାଷ୍ଟର ଗାଡ଼ି ଅଛି, 50,000 ଟଙ୍କାରେ।
ଓନର କେତେ ଥିଲା?
Owner serial first owner.
First owner.
ଆଜ୍ଞା, ସବୁ ଅପଡେଟ୍ ଅଛି, ପୁରା ଭଲ ଅଛି।
ଇନ୍ସୁରାନ୍ସ ହେରିକା ସବୁ ଅଛି, ଏସି ଭଲ ଅଛି,
ଏସି, ଟାୟାର, ଇଣ୍ଟେରିୟର, ଆପଣ ଗାଡ଼ି ଚଲେଇବାକୁ ବି ମଧ୍ୟ ବଢ଼ିଆ ଲାଗିବ, ଶିଖିବା ପାଇଁ ହଉ କି ଇଏ ହଉ। 50,000 ଟଙ୍କାରେ ଅଲ୍ଟୋ ଗାଡ଼ି, ସବୁ ଇନବିଲ୍ଟ।
ପାୱାର ୱିଣ୍ଡୋ ହେରିକା ସବୁ କାମ ଅଛି।
ଆଜ୍ଞା,
ଆଉ ସାଙ୍ଗେ ସାଙ୍ଗେ ଘଣ୍ଟାଏ 2 ଘଣ୍ଟା ଭିତରେ କ୍ୟାସ୍ ଦେଇକି ନେଇକି ଯାଇପାରିବେ।
କ୍ୟାସ୍ ଦେଇକି ନେଇପାରିବେ। ଅଲ୍ଟୋ ଗୋଟେ ବାଇକ୍ ବି, ଗୋଟେ ବାଇକ୍ଠୁ ବି କମ୍ ପ୍ରାଇସ୍ ଗାଡ଼ି, ଏସି ଫେସି ସବୁ ଇନବିଲ୍ଟ ଅଛି।
ମାଇଲେଜ ଭାଇ 16-17 ଆସିବ,
18-19 ଆସିବ ସାର୍ ପର୍ସନାଲ ପାଇଁ।
18-19 ଆସିବ। ତା ପାଖରେ ଆମର ସୁଇଫ୍ଟ ଡିଜାୟାର ଡିଜେଲ ଅଛି, ଟୁର୍ ମଡେଲ ଅଛି ନାଇଁ?
ଆମର ଗୋଟେ ସୁଇଫ୍ଟ ଡିଜାୟାର ଟୁର୍ ଅଛି, ଡିଜେଲ ମଡ଼େଲ, 2015 ଲାଷ୍ଟର।
ଆଜ୍ଞା,
ଆର ଫାଇନାଲ ପ୍ରାଇସ୍ 3 ଲକ୍ଷ ଟଙ୍କା। ଟୁର୍ 3 ଲକ୍ଷ ଟଙ୍କାରେ 30,000ରୁ 50,000 ଟଙ୍କା ଡିପି ଦେଲେ ଆପଣ ଲୋନ୍ ନେଇପାରିବେ। ଡିଜାୟାର ଭଳିଆ ଗାଡ଼ି ଆପଣ ଇନକମ୍ ସୋର୍ସ।
15ର।
ଆଜ୍ଞା, 15ର।
ଓନର ଭାଇ କେତେ ଥିଲା?
ଆର ଓନର ସେକେଣ୍ଡ ସାର୍।
ଆଉ ରନିଂ କେତେ ହେଇଛି?
ରନିଂ ହେଇଛି 68,000।
କମର୍ସିଆଲ ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍ ସେତିକି।
ଗାଡ଼ି ହାଲତ ଭଲ ଅଛି?
ବହୁତ ଭଲ ଅଛି। ରେଲୱେରେ ଗାଡ଼ି ଲାଗିଥିଲା, ତାଙ୍କର କ'ଣ ଟର୍ନ ଥାଏ, 7 ବର୍ଷ କମ୍ପ୍ଲିଟ୍ ଗାଡ଼ି ବାହାରିଲା।
ଆଜ୍ଞା। ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡେଟ୍ ସାର୍।
ଆଉ ଆମର କହିବା ଫଣ୍ଡିଂ କେତେ କେତେ ବର୍ଷ? 4 ବର୍ଷ?
ଫଣ୍ଡିଂ ସାର୍, ଫଣ୍ଡିଂ ଗାଡ଼ିର ଫାଇନାଲ୍ ପ୍ରାଇସ୍ 3 ଲାଖ, ମୁଁ ଆପଣଙ୍କୁ ଫଣ୍ଡିଂ କରିଦେବି 2 ଲାଖ 70।
2 ଲାଖ 7।
30,000 DP ଦେଲେ ଆପଣ ନେଇପାରିବେ ଡିଜେଲ।
ଏ 4 ବର୍ଷ ନା 3 ବର୍ଷ ହବ?
4 ବର୍ଷ ହେଇଯିବ ଆଜ୍ଞା।
4 ବର୍ଷ। ଏଥିରେ କମର୍ସିଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ ଅଧିକ ଲାଗିବ ନାଇଁ କି?
ଆଜ୍ଞା।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ହେବ ନାହିଁ ତ?
ନାଇଁ ସାର୍, କିଛି ଖର୍ଚ୍ଚ ନାଇଁ ସାର୍, ଗ୍ୟାରେଜ ଯିବାର ନାହିଁ।
ଗ୍ୟାରେଜ ଯିବ ନାହିଁ ତ? ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଲାଉ ଅଛି। ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। କେତେ ବାଟ ଦିଆହେଉଛି ଟେଷ୍ଟ ଡ୍ରାଇଭ୍ ଭାଇ?
ଆଜ୍ଞା, 8 କିଲୋମିଟର, ଆମେ ଗୋଟେ ଟୁର୍ ମାରିଲେ 8 କିଲୋମିଟର।
8 କିଲୋମିଟର।
ଆଜ୍ଞା।
ଆଉ ଆପଣ ଆସିକି ଦେଖନ୍ତୁ, ସମୟ ଭିତରେ ଆସନ୍ତୁ, ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ନେଇକି ଯାଇପାରିବେ। ଡିଜାୟାର ଏଠି ନୂଆ ଜେନେରେସନ୍ ଅଛି। ଗାଡ଼ି କେବେକାର ଏଇଟା ଅଛି ଭାଇ?
ଗାଡ଼ି ଅଛି 2018 ଲାଷ୍ଟ ଆଡ଼କୁ ଅଛି ଗାଡ଼ି, ZDI plus model, push button start ଅଛି, ଆଲୟ ହ୍ୱିଲ୍ ଅଛି, ସବୁ ଫିଚର୍ସ ଅଛି।
ଆଜ୍ଞା। ହଁ,
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 6,20,000।
6 ଲକ୍ଷ 20, 18 ନା?
ଆଜ୍ଞା।
VXI?
ZDI plus sir.
ZDI plus, Manual ଅଛି।
ZDI plus. ମାନୁଆଲ୍ ଅଛି ସାର୍।
ମାଇଲେଜ କେତେ ଆଉଛି?
ମାଇଲେଜ ସାର୍ ଆର ତ ସେଇ ତ ଡିଜେଲ ପାଇଁ ଡିମାଣ୍ଡ 22, 23।
ଫାଷ୍ଟ ଓନର ଥିଲା?
ଆଜ୍ଞା। ନାଇଁ sir, second owner.
ଆଉ Second owner. Running କେତେ ହେଇଛି?
ରନିଂ ସାର୍ 78।
ସସ୍ପେନ୍ସନ୍ ଭଲ ଅଛି?
ପୁରା ଭଲ ଅଛି ସାର୍।
ଭଲ ଅଛି।
ଆଜ୍ଞା, କୌଣସି କାମ ନାହିଁ ସାର୍।
ଇଲେକ୍ଟ୍ରିକାଲ ହେରିକା ସବୁ? 6.20 ନା?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସାର୍ 5।
5 ଲକ୍ଷ ଟଙ୍କା ପାଖାପାଖି ଫଣ୍ଡିଂ ହେବ। ଦେଖନ୍ତୁ, ପ୍ରୋଫାଇଲ୍ ଟୁ ପ୍ରୋଫାଇଲ୍ ବାହାରିବ। ଆପଣ କୁହାହେଉଛି 5 ଲକ୍ଷ ଟଙ୍କା ମାନେ 5 ଲକ୍ଷ ଟଙ୍କା ହେବ ବୋଲି ବି ମାନେ ନାହିଁ।
ନାଇଁ, ସିଭିଲ୍ ଟୁ ସିଭିଲ୍ ଭ୍ୟାରି କରିବ ସାର୍, କାହାର କ'ଣ ସବୁ।
ଆଉ ଗାଡ଼ି ଟୁ ଗାଡ଼ି ବି ଭ୍ୟାରି କରିବ। ପ୍ରୋଫାଇଲ୍ ଦେଖନ୍ତୁ, ଦେଖାନ୍ତୁ। ଆଉ ଫାଇନାନ୍ସର ବି ଏଠି ଅଛନ୍ତି, ରହୁଛନ୍ତି।
ଆଜ୍ଞା।
ଆପଣ ନହେଲେ ଅନଲାଇନ୍ ପେପର ଟ୍ରାନ୍ସଫର କରିକି ଦେଖିପାରିବେ ଫାଇନାନ୍ସ ହେଇପାରିବ କି ନାହିଁ। ତାପରେ ଯଦି ଦୂର ବାଟରୁ ଆସୁଛନ୍ତି, ଆପଣ ସେଟା ଡିସାଇଡ଼୍ କରିପାରିବେ ଆସିବେ କି ଆପଣ ଆଉ କିଛି ସମୟ ନେବେ ଅଧିକ ଡିପି ଦେଇ ଗାଡ଼ି ନେବା ପାଇଁକା।
ଆଜ୍ଞା, ନେବା ପାଇଁ ଆଜ୍ଞା।
ଏଠି ତା ପାଖରେ ସେଭୋଲେଟ୍ କ୍ରୁଜ୍ ଅଛି, ହ୍ୱାଇଟ୍ କଲର୍ରେ, ସନରୁଫ୍ ସାଙ୍ଗରେ ଅଛି। ଆଉ ଆପଣଙ୍କର
ଏଇଟା 2010 ମସିହାର କ୍ରୁଜ୍ ଅଛି।
ହଁ,
କାରଣ ଲାଷ୍ଟ ଭିଡ଼ିଓରେ କମେଣ୍ଟସ୍ ଆସିଥିଲା, ଭାଇ କ୍ରୁଜ୍ ଆଣନ୍ତୁ ଚେଭୋଲେଟ୍ କ୍ରୁଜ୍ର। ଆମେ କ୍ରୁଜ୍କୁ ଚେଷ୍ଟା କଲୁ ଆଣିବା ପାଇଁ। 2010 ମସିହାର କ୍ରୁଜ୍ ଅଛି। ଗୋଟେ ସବୁଠୁ ଗୋଟେ ବେଷ୍ଟ ପ୍ରାଇସ୍ କ୍ରୁଜ୍ ଗାଡ଼ି 2,20,000 ଟଙ୍କାରେ, ସନରୁଫ୍ ମଡ଼େଲ, Second owner, diesel manual.
ଫାଷ୍ଟ ଓନର ନା second owner? Diesel manual, 2 litre engine,
ଆର ଇଣ୍ଟେରିୟରରେ ଖର୍ଚ୍ଚ ହେଇଛି 1 ଲାଖ ଏବଭ।
ଇଣ୍ଟେରିୟର
ଅଟୋ କ୍ୟାପ୍ର ଲାଗିଛି, ଇଏ ସିଟ୍ Cover ଲାଗିଛି, ଗାଡ଼ି ଇଣ୍ଟେରିୟର ଜବରଦସ୍ତ ସାର୍ ହେଇଛି।
seat cover. ଆଉ ଆପଣଙ୍କର ମାଇଲେଜ ଧରିକି ଚାଲନ୍ତୁ 11-12 ଖଣ୍ଡେ ଆସିବ, କିନ୍ତୁ ଗାଡ଼ି ଡିଜେଲ ରକେଟ୍ ପୁରା।
ରକେଟ୍ ସନରୁଫ୍ ମଡ଼େଲ।
ଆଉ ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 81,000, 81।
ଆଉ ସ୍ପେୟାର ପାର୍ଟସ୍ କିଛି ଭାଇ ଲାଗିବାର ଅଛି?
କିନ୍ତୁ ଗାଡ଼ି ବହୁତ ବଢ଼ିଆ ଅଛି। ନା, କୌଣସି କାମ ନାହିଁ ଗାଡ଼ିରେ।
କୌଣସି କାମ ନାହିଁ। ଇନ୍ସୁରାନ୍ସ ଥିଲା?
ନଥିଲେ ସାର୍ ଆମେ କରିକି ଦେବୁ ସାର୍, କିଛି ଅସୁବିଧା।
2.20 ଫାଇନାଲ।
ଆଜ୍ଞା, 2.20 ଫାଇନାଲ୍।
ଆଉ ଆମର
ସେଭୋଲେଟ୍ କ୍ରୁଜ୍ ଗାଡ଼ି 2.20ରେ।
2.20ରେ ଫାଇନାଲ ବି ହେଇଯିବ। ଆଉ ଦେଖନ୍ତୁ, କ୍ୟାସ୍ରେ ହିଁ ଏଇଟା ନେବେ।
ଆଜ୍ଞା।
କ୍ୟାସ୍ ନେଲେ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ?
1 ଆୱାର।
ଘଣ୍ଟାକରେ ଛାଡ଼ିଦେବେ ନାଇଁ କି ଭାଇ?
ଆଜ୍ଞା। ଆଜ୍ଞା।
ଗ୍ରାଣ୍ଡ ଆଇଟେନ୍ ତ ପଳେଇଥିଲା। ଆଉ ଏପଟ ସାଇଡ଼୍ରେ ଆପଣଙ୍କର ଦେଖିବା ନିଶାନ ଟେରାନୋ ଗାଡ଼ି ଅଛି, XV model ଅଛି। ଡିଜେଲ ମାନୁଆଲ ନା କ'ଣ ଅଛି ଭାଇ ଏଇଟା?
ଏଇଟା ଡିଜେଲ ମାନୁଆଲ ଅଛି, 2014ର।
14, ଫାଷ୍ଟ ଓନର ଅଛି।
Second owner.
Variant କ'ଣ, ମିଡିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ନାଇଁ ସାର୍, ଏଇଟା ଟପ୍ ଏଣ୍ଡ ମଡ଼େଲଟା।
ରନିଂ କେତେ ହେଇଥିଲା?
ଏଇଟା ରନିଂ ହେଇଛି 69,000।
ଏସି ଭଲ ଅଛି?
ହଁ, ପୁରା ବଢ଼ିଆ ଅଛି ଗାଡ଼ି।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ ଆସିବ ନିଶାନ ଗାଡ଼ି ଗୁଡ଼ା?
ନିଶାନ ଗାଡ଼ିର 8,000 9,000 ଧରି ଚାଲିବେ, ଇଞ୍ଜିନ୍ ଏୟାର ଫିଲ୍ଟର ସବୁ 9,000 ଧରି ଚାଲିବେ। ଗାଡ଼ି ବହୁତ ବହୁତ ଗାଡ଼ି, ଆପଣ ଡ୍ରାଇଭ୍ ନେଲା ପରେ ଆପଣ ନିଜେ କହିବେ, ଗାଡ଼ିର ରିଭ୍ୟୁ ଦେବେ।
ଭୁବନେଶ୍ୱର ଗାଡ଼ି ଅଛି। ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ ଆର 15-16।
85?
ଆଜ୍ଞା।
85।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ସାର୍ ଆସିବ ଆପଣଙ୍କୁ 3,30,000 ଫାଇନାଲ୍।
3.30।
ଆଜ୍ଞା।
ତାପରେ ନେଗୋସିଏସନ୍ ନା ଫାଇନାଲ୍ ଅଛି?
ନାଇଁ ସାର୍, ଫାଇନାଲ୍ ସାର୍।
ଆଉ ଟିକେ ହଉ।
ନାଇଁ ସାର୍, ପୁରା ଫାଇନାଲ୍ ପ୍ରାଇସ୍।
ଅଗଷ୍ଟ 15 ଆଜି
ଅଗଷ୍ଟ 15 ଆଜି ଯିଏ ବୁକ୍ କରିବେ ତାଙ୍କ ପାଇଁ 5,000 ଅଫ୍।
5000 ଅଫ୍। ଆଉ ଗାଡ଼ି ଆମର ଏଠି ଦେଖିଦେଲେ। ଆଉ ଫଣ୍ଡିଂ ଭାଇ କେତେ ହବ?
ପୁରା ହେଲେ ସାର୍ ଫଣ୍ଡିଂ ହେଇଯିବ 2.5 ଲକ୍ଷ, 2 ଲକ୍ଷରୁ 2.5 ଲକ୍ଷ ଭଳି ହେଇଯିବ।
ଏକ୍ସଚେଞ୍ଜ କରି ନେବାକୁ ଭାଇ କେତେ ସମୟ ଲାଗିବ?
1 ଆୱାର ସବୁ ତ, ଯଦି କ୍ୟାସ୍ରେ ନେବେ ଆପଣଙ୍କୁ 1 ଆୱାର ଲାଗିବ।
ଘଣ୍ଟାଏ।
ଆଜ୍ଞା।
ଦେଖନ୍ତୁ, ଆଉ ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଭାଇ କେମିତି କ'ଣ ମିଳିବ ଏକ୍ସଚେଞ୍ଜ ଭ୍ୟାଲ୍ୟୁ?
ପୁରା ଗଲେ ଆପଣଙ୍କ ଗାଡ଼ିର ଜେନୁଇନ୍ ଭ୍ୟାଲ୍ୟୁ ମିଳିବ, ମାର୍କେଟ ଭ୍ୟାଲ୍ୟୁ ଯାହା ବୁଝିକି ଆସିଥିବେ ଆପଣଙ୍କୁ ପାଖାପାଖି ସେୟା ମିଳିବ।
ତା ପାଖରେ ଅଛି ଚକୋଲେଟ୍ କଲର୍ ଆମର ଏସ୍ କ୍ରସ୍ ଅଛି। ଏଠି ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 0030। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ହେଉଛନ୍ତି ଗୋଟେ VIP ଲୋକର ଗାଡ଼ି, ଏ ସମସ୍ତେ ଭୁବନେଶ୍ୱର ଜାଣିଥିବେ, 0030 ମାନେ MLAଙ୍କ ଗାଡ଼ି।
ଆଜ୍ଞା। ହଁ,
ଏ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ସାର୍ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆର 17-18।
ଫାଷ୍ଟ ଓନର ଅଛି।
ଆଜ୍ଞା, 1600ର ଡିଜେଲ ଇଞ୍ଜିନ୍।
ରେଟ୍ ଭାଇ କେତେ ଆସିବ?
5 ଲକ୍ଷ ଟଙ୍କା ସାର୍।
ସସ୍ପେନ୍ସନ୍ ଭଲ ଅଛି?
ଆଜ୍ଞା।
ଆଉ ଦେଖନ୍ତୁ, ମୁଁ ବି ଭିଡ଼ିଓ କରୁଛି, କହୁନାହିଁ ଆପଣଙ୍କୁ ଆଖି ବୁଜି ଆସି ଗାଡ଼ି ନେନ। ବାରମ୍ବାର ସବୁ ଭିଡ଼ିଓରେ କୁହାହେଉଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ।
ଆପଣ ଗାଡ଼ି ଆସ।
ମେକାନିକ୍ ଆଲାଉ ଅଛି। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ଭଲ ଲାଗିଲା ତାପରେ ବୁକିଂ କରିବେ କି ଫାଇନାଲ୍ କରିବେ ପର କଥା ରହୁଛି। ଆଗ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ଟା ଫ୍ରି ରହୁଛି।
ନାଇଁ କି ଭାଇ?
ଆଜ୍ଞା।
ଆଉ ଆମର ଇଏ ଭାଇ କେତେ ବର୍ଷ ପାଇଁ ଫଣ୍ଡିଂ ହବ?
ଏଇଟା ସାର୍ 3 ବର୍ଷ ପାଇଁ ହେଇଯିବ।
ପାଞ୍ଚ କେତେ ଅଛି?
ପାଞ୍ଚ ଖାତା 5 ଲକ୍ଷ ଟଙ୍କା।
5 ଲକ୍ଷ, 16ର, 15ର ଅଛି, ଡିଜେଲ।
ହଁ, 15 ଲାଷ୍ଟର।
କ'ଣ ଜେଟା ଫେଟା କ'ଣ ଅଛି?
ଏଇଟା ଆଲଫାଟା।
ଆଲଫାଟା ଅଛି।
ପୁରା ଟପ୍ଟା।
ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
କୌଣସି ଖର୍ଚ୍ଚ ନାହିଁ ସାର୍।
ତା ପାଖରେ ଆପଣ ମାରୁତି ସୁଜୁକିର ସିଆଜ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, କଟକ ଗାଡ଼ି ଅଛି, 2458 ଅଛି।
ଏଇଟା ଆଜ୍ଞା, 2016 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା।
2016ର ସିଆଜ ଗାଡ଼ି ଅଛି।
ହଁ,
ଗାଡ଼ି ଦେଖୁଛନ୍ତି କଣ୍ଡିସନ କେମିତି ଅଛି। ଗାଡ଼ି ପୁଣି ଟପ୍ ଆଣ୍ଡ ମଡ଼େଲ, ସବୁ ଫିଚର୍ସ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 5 ଲକ୍ଷ ଟଙ୍କା।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ସାର୍।
ଡିଜେଲ ଅଛି।
ସିଆଜ ଭିଡିଆଇ।
ମାଇଲେଜ କେତେ ତଥାପି?
5 ଲକ୍ଷ ଟଙ୍କା।
ମାଇଲେଜ
ମାଇଲେଜ ସାର୍ 20 ପ୍ଲସ୍।
ଅଛି। 16ର 5 ଲକ୍ଷ ଟଙ୍କା। ରନିଂ କେତେ ହେଇଥିଲା?
Running sir 68,000।
First owner, genuine ସେତିକି ଚାଲିଛି।
ଆଜ୍ଞା।
ଆଉ ଫଣ୍ଡିଂ କେତେ କରିଦେବେ ଗାଡ଼ିରେ?
Funding sir 4 lakh.
4 lakh. Finance process ଭାଇ କେତେ ଦିନ ଲାଗୁଛି?
7 ଡେଜ୍ରୁ 8 ଡେଜ୍।
7ରୁ 8 ଦିନ, 47 ତା ଭିତରେ।
ଆଜ୍ଞା, ହଁ।
କଳାହାଣ୍ଡି ଲୋକଙ୍କର ଭାଇ ଫାଇନାନ୍ସ ହେଉଛି ନା ନାଇଁ?
ହଁ ସାର୍, ସବୁ ଅଲ୍ ଓଡ଼ିଶା ସବୁଠି ହେଇପାରୁଛି।
ଲୋକ କମେଣ୍ଟ କରୁଛନ୍ତି କଳାହାଣ୍ଡି ଲୋକ ଆମେ ଯାଇଥିଲୁ, ଆମର ଫାଇନାନ୍ସ ହଉନାହିଁ।
ନାଇଁ, କ'ଣ ସେ ଡକୁମେଣ୍ଟ ଠିକ୍ ସେ ପ୍ରୋଭାଇଡ଼ କରିନଥିବେ, ସବୁ ଯାହା ଯାହା ରିକ୍ୱାରମେଣ୍ଟ ଡକୁମେଣ୍ଟ ସବୁ ଦେଇନଥିବେ।
ନାଇଁ ଭାଇ, ଗୋଟେ ଗୋଟେ ଜାଗାରେ ବି ପୁରା ଯଦି କହିବା ଇଏ ଏରିଆରେ ବି ନ ହୋଇଥାଏ।
ନାଇଁ ଭାଇ, ହେଉଛି ସବୁ ଏରିଆରେ।
ହଉଛି
ଆଜିକା ଡେଟ୍ରେ କିଛି ନହେଲେ ବାଜାଜ ଫାଇନାନ୍ସ ପହଞ୍ଚିଲାଣି।
ବାଜାଜ ଫାଇନାନ୍ସ। ତାର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ହୋଣ୍ଡା ସିଟି ଅଛି, ସେ ବି ସନରୁଫ୍ ଅଛି,
ହୋଣ୍ଡା ସିଟିର ସନରୁଫ୍। ଆଉ ସବୁଠୁ ଗୋଟେ ଇଏ କଥା, ସେ ଆଜି ଡେଲିଭରି ଆଜି।
ଡେଲିଭରି ଅଛି। ପେଟ୍ରୋଲ ନା ଡିଜେଲ ଥିଲା ଭାଇ?
ଏଇଟା ସେ ପେଟ୍ରୋଲଟା ଥିଲା 2019ର।
19ର।
ଆଜ୍ଞା।
ପଳେଇ ତ ଗଲା। ଆଉ କେତେରେ ଗଲା?
ଆଜ୍ଞା, 9 ଲକ୍ଷ ଟଙ୍କା।
9 ଲକ୍ଷ। ଫାଇନାନ୍ସ ନା କ୍ୟାସ୍?
ସେ ଫାଇନାନ୍ସରେ।
ଫାଇନାନ୍ସରେ ଗାଡ଼ି ପଳେଇଲା। ତାପରେ
ଆର 8 ଡେଜ୍ ପ୍ରିଭିୟସ୍ ଆମେ ଭିଡ଼ିଓ କରିଥିଲୁ, ତା ମାନେ ଗାଡ଼ି ଆଜି ଡେଲିଭରି, ମାନେ 8 ଡେଜ୍ ଭିତରେ ଫାଇନାନ୍ସ ହେଇକି ସବୁ ଡେଲିଭରି ହେଇପାରୁଛି।
ଆପଣ ଦେଖନ୍ତୁ, ସେ ପ୍ରୋସେସଟା ବି ସେତିକି ଦିନ ଲାଗୁଛି। ଆଉ ଏମିତିଆ ଗାଡ଼ି ଆସିବ ନା ନାଇଁ ଭାଇ ଆଗକୁ?
ସିଓର ସାର୍, ଆସିବ।
ଆସିବ।
ଆଜ୍ଞା।
ତା ପାଖରେ ଅଡି ଗାଡ଼ି ଅଛି ଆମର ସନରୁଫ ସାଙ୍ଗରେ, ଭୁବନେଶ୍ୱର ଗାଡ଼ି, 2438, diesel automatic, A4, white colour, କେବେକାର ଥିଲା?
ଆଜ୍ଞା। ଏଇଟା 2014 ଲାଷ୍ଟର।
First owner.
ଆଜ୍ଞା, ସେକେଣ୍ଡ ଓନର ସାର୍।
ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି 82।
ଇଏ ଭାଇ ମାଇଲେଜ କେତେ? 12 4, 14 15 ଆସିବ।
14 15 ଆସିବ ସାର୍।
ଅଡି ଗାଡ଼ି ଇନ୍ସୁରାନ୍ସ ଥିଲା?
ଆଜ୍ଞା। ଆଜ୍ଞା ସାର୍, ଅପଡେଟ୍ ଅଛି।
କଣ୍ଡିସନ ଭାଇ କେମିତି ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆଉ ଯାଇକି ସର୍ଭିସ ଷ୍ଟେସନରେ ପୁଣି ପଇସା ଖର୍ଚ୍ଚ ହବନି ତ?
ନା, ଆପଣ ସର୍ଭିସ୍ ମେକାନିକ୍ ଧରିକି ଆସିବେ।
କେତେ ଟଙ୍କାରେ ଦେବେ ଭାଇ ଅଡିଟା?
11,50,000।
11.50, 14ର, diesel automatic, second owner.
ଆଜ୍ଞା।
ଫଣ୍ଡିଂ କେତେ ହବ ଭାଇ ଗାଡ଼ି?
ଗାଡ଼ି ଉପରେ ସାର୍ ଫଣ୍ଡିଂ ହେଇଯିବ 10-11 ଲକ୍ଷ।
11 ଲକ୍ଷ। ଭାଇ ସର୍ଭିସିଂ କରେଇକି ଦେବେ ନା କେମିତି କ'ଣ ରହିଛି?
ଆମେ ସର୍ଭିସିଂ କରେଇକି ଦେବୁ। ଅଡି ସୋରୁମ୍ରୁ ଇଞ୍ଜିନ୍ ଅଏଲ୍ ଏଙ୍କା ଚେଞ୍ଜ କରିକି ଦେବୁ।
କରେଇକି ଦେବେ। ଅଡି ଗାଡ଼ିଟା ବି ସର୍ଭିସିଂ କରେଇ ଦେବେ।
ଆଜ୍ଞା।
ଆଉ ସେ ଗାଡ଼ି ତତେ ଡେଲିଭରି ଦିନ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ି ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ଥିବ ଇଞ୍ଜିନ୍ ଅଏଲ୍ ଚେଞ୍ଜର, ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ, ସଫା କରୁଛୁ, ପଲିସ୍ କରୁଛୁ, ସବୁ କରିକି ଆମେ ଦେଉଛୁ।
ତଥାପି କେତେ 3-4 ବର୍ଷ ଫଣ୍ଡିଂ ହବ?
ଆଜ୍ଞା।
ଯଦି 2 ଖଣ୍ଡ ଲାଗିବ ନା 3 ଖଣ୍ଡ ଲାଗିବ?
ଏ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଆସୁଛି?
Interest sir CIBIL to CIBIL vary କରୁଛି, ଆମେ ତ କନଫର୍ମ କହିପାରିବାନି, 12.5, 13.5।
ହଁ, ଆଭରେଜ 12.5 13ରୁ ରିଡ୍ୟୁସିଂ ଷ୍ଟାର୍ଟିଂ ଅଛି।
ଆଜ୍ଞା, ରିଡ୍ୟୁସିଂରେ।
ତା ପାଖରେ ହୋଣ୍ଡା ସିଟି ଆଉ ଗୋଟେ ବି ଅଛି, କିନ୍ତୁ ଏଇଟା ବିନା ସନରୁଫ ବାଲା ଅଛି, ଆମର ହାଲକା ଗ୍ରୀନ୍ କଲର୍ ଅଛି।
ଏଇଟା ହେଉଛି 2017 17ର ଅଛି, ମିଡ଼୍ର ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ସନରୁଫ୍ ନାହିଁ ଅଛି।
ହଁ,
ସେଇଟା ଆସିବ 7 ଲକ୍ଷ ଟଙ୍କା।
ଭି ମଡ଼େଲ ନା କ'ଣ?
ଆଜ୍ଞା।
ପେଟ୍ରୋଲ
ଡିଜେଲ।
ଡିଜେଲ ଅଛି।
ଡିଜେଲ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ 17-18 ଆସିବ, ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି 51,000।
ସସ୍ପେନ୍ସନ୍ ହେରିକା?
ପୁରା ହୋଣ୍ଡାର ଗାଡ଼ି 50,000 ଭିତରେ ଚାଲିଛି ସାର୍, ଫାଷ୍ଟ ଓନର୍।
17ର 7 ଲକ୍ଷ ଅଛି।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ 1.5 ଲକ୍ଷରୁ 2 ଲକ୍ଷ।
ଇନ୍ସୁରାନ୍ସ ଥିଲା?
ଆଜ୍ଞା।
ହୋଣ୍ଡା ସିଟି ପାଖରେ ହୋଣ୍ଡା i20 ଆଉ ଗୋଟେ ଅଛି, ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 8575।
ଆଜ୍ଞା।
ଏଇଟା କେବେକାର ଅଛି?
ଏଇଟା ହେଉଛି ସାର୍ 50, 2014 ଲାଷ୍ଟର ଅଛି।
ହଁ,
ଆର ଫାଇନାଲ୍ ପ୍ରାଇସ୍ ଆସିବ 4,20,000 ଟଙ୍କା।
ସ୍ପୋର୍ଟସ, ପେଟ୍ରୋଲ, ମାଇଲେଜ କେତେ ଆଉଛି?
ଆଜ୍ଞା। ଆଜ୍ଞା। ମାଇଲେଜ ସାର୍ 15-16।
ଫାଷ୍ଟ ଓନର, ଇନ୍ସୁରାନ୍ସ ହେରିକା ଅଛି।
ଆଜ୍ଞା।
ଗାଡ଼ି ହାଲତ ଭଲ ଅଛି।
ବହୁତ ବଢ଼ିଆ ଅଛି, ସିଙ୍ଗିଲ୍ ଓନର୍ ୟୁଜ୍।
ଆଉ ଗାଡ଼ି ନେବେ ସାଙ୍ଗରେ ଟେନସନ୍ ନେଇକି ଯିବେ ନାହିଁ ତ?
କିଛି ନାହିଁ, କୌଣସି ଟେନସନ୍। ଆପଣଙ୍କୁ ଯେଉଁ ଗାଡ଼ି ଲାଗୁଛି ଟେନସନ୍, ଆପଣ ମେକାନିକ୍ ଧରିକି ଆସନ୍ତୁ। ଯଦି ନିଜର ନଲେଜ କମ୍ ଅଛି, ଆମେ ଆପଣଙ୍କୁ ସେତିକି ଆସ୍ୟୋର ଦେଉଛୁ, ଆପଣ ମେକାନିକ୍ ଧରିକି ଆସନ୍ତୁ। ଏବେ ଜଣେ କଷ୍ଟମର ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଦେଖନ୍ତୁ, ଆମେ ଆରାମସେ ମାନେ 8 କିଲୋମିଟର, 10 କିଲୋମିଟର, ଯିଏ ଯେତିକି ଚାହିଁବେ ଆମେ ଟେଷ୍ଟ ଡ୍ରାଇଭ୍ ଆରାମସେ ଦେଇପାରୁଛୁ।
ଟାଟା ହ୍ୟାରିୟର ନାଇଁ କି?
ଆଜ୍ଞା।
ସେଇଟା ବି ଆଗକୁ ଭିଡ଼ିଓରେ ଦେଖିବା, ଭିଡ଼ିଓ ରୁହନ୍ତୁ।
ଆଜ୍ଞା।
ଆଉ ଇଏ ଭାଇ ଡିପି କେତେ ଲାଗିବ i20ଟା?
ବୋଧେ ଗଲେ 1 ଲାଖ।
ପ୍ରାଇସ୍ ଅଛି 4 ଲକ୍ଷ ନା କେତେ?
4 ଲକ୍ଷ 20।
4 କୋଟି 4 କରିଦେଉନାହାନ୍ତି, ପେପର ସାଙ୍ଗରେ 4.10 କରିଦିଅନ୍ତୁ।
ଚାରି ହେବନି। ଠିକ୍ ଅଛି ସାର୍, 4 10।
ଆଉ ଆମର କହିବା ଓନରସିପ୍ ପଇସାଟା ଭାଇ ଯେଉଁ ରହୁଛି, ଏଥର ତ ଭାଇ କହିଲେ 4.10ରେ ଦେବେ, ଅଲଗା ଗାଡ଼ି ଯେଉଁ ରହୁଛି
ସାର୍, ଆମେ କ୍ୟାସ୍ରେ ଯେଉଁମାନେ ନେଉଛନ୍ତି, କ୍ୟାସ୍ରେ ଯେଉଁଟା ନେଉଛନ୍ତି, ଆମେ ଓନରସିପ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟା ଫାଇନାନ୍ସରେ କଷ୍ଟମର ପ୍ରୋଭାଇଡ଼ କରୁଛୁ।
ଫାଇନାନ୍ସ ଗଲା।
ତା ପାଖରେ ଆମର ଆସିଲା ବ୍ଲୁ କଲର୍ ସୁଇଫ୍ଟ, ଇଏ ନୂଆ ଆସିଛି ନାଇଁ କି?
ଆଜ୍ଞା ସାର୍।
ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ, 3800 ନମ୍ବର, HSRP ହେଇଯାଇଛି।
2018 ଏଣ୍ଡର ଗାଡ଼ି ହେଉଛି ସ୍ୱିଫ୍ଟ ZXI।
ହଁ,
ଏଇଟା ପୁରା ଡିଜେଲ ଟପ୍ ଏଣ୍ଡ ମଡେଲ।
ZXI
ଗାଡ଼ିର କଣ୍ଡିସନ ତ ଦେଖୁଛନ୍ତି, ଡିଜେଲରେ ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି।
ଡିଜେଲରେ ଅଛି। ହଁ,
ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ ସାର୍ 6 ଲକ୍ଷ ଟଙ୍କା।
ରନିଂ କେତେ ହେଇଥିଲା?
ଆଜ୍ଞା, ରନିଂ ହେଇଛି ସାର୍ 45,000।
ରନିଂ କେତେ ହେଇଛି? 45।
ଆଜ୍ଞା, ପୁରା ସାର୍ ଟପ୍ ଏଣ୍ଡ ମଡେଲ,
ଆଉ ଗାଡ଼ିରେ କିଛି ଅଛି କାମ?
କୌଣସି କାମ ନାହିଁ ସାର୍।
ରେଟ୍ କେତେ ଅଛି?
6 ଲକ୍ଷ ଟଙ୍କା ସାର୍।
ଫଣ୍ଡିଂ କେତେ କରିବେ?
Funding sir 4.85।
5 ବର୍ଷ ପାଇଁ ହେବ ଫଣ୍ଡିଂ?
ଆଜ୍ଞା ସାର୍।
5 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ସୁଇଫ୍ଟ ଡିଜେଲ ଏଇ ଗୋଟିଏ ମଡେଲ ଅଛି ଏତେ ଗାଡ଼ି ଭିତରେ।
ପେଟ୍ରୋଲ ନୁହେଁ ସାର୍, ପେଟ୍ରୋଲ ଏଇଟା ZXI ପ୍ଲସ୍ଟା।
ପେଟ୍ରୋଲ ଅଛି, ପେଟ୍ରୋଲଟା ଅଛି, ଆପଣ ଆସିକି ଦେଖନ୍ତୁ। ପେଟ୍ରୋଲ ବି ମାଇଲେଜ 18-20 ଆସିବ ଭାରି। ପ୍ୟାସିଭ୍ ଏଣ୍ଟ୍ରି ବି ଆପଣଙ୍କୁ ଗାଡ଼ିରେ ମିଳିଯାଉଛି, କି ଥିଲେ ଅଟୋମେଟିକ୍ ଅନଲକ୍ ହେଇଯିବ ନାଇଁ କି?
ଆଜ୍ଞା।
ତା ପାଖରେ ଏଠି ଆମର ସୁଇଫ୍ଟ ପାଖରେ ଗୋଟେ ଛୋଟ ଗାଡ଼ି ଆପଣ ଯଦି ଦରକାର, ଆପଣ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ହୋଣ୍ଡା ଜାଜ୍ ହ୍ୱାଇଟ୍ କଲର୍ ଅଛି। ଏଇଟା ଭାଇ କେବେକାର ଥିଲା?
2016ର।
16ର, ଫାଷ୍ଟ ଓନର୍ ଅଛି।
16ର। ଆଜ୍ଞା ସାର୍, ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି
16ର ହୋଣ୍ଡା ଜାଜ୍, ଗାଡ଼ିର କଣ୍ଡିସନ ଦେଖୁଛନ୍ତି କେମିତି ଅଛି।
ଆଜ୍ଞା?
3,80,000 ମାତ୍ର।
16ର।
ଆଜ୍ଞା, ଲୋନ୍ ହେଇଯିବା ପରେ 3 ଲକ୍ଷ ହେବ।
VX କ'ଣ ଅଛି?
ଏଇଟା ସାର୍ VX।
ଆଉ ଆମର ରନିଂ କେତେ ହେଇଥିଲା ଭାଇ ଏଇଟା?
ରନିଂ ହେଇଛି ସାର୍ 55,000।
ମାଇଲେଜ କେତେ ଆଉଛି?
ମାଇଲେଜ ଆର ତ ଧରି ଚାଲିବେ 15-16 ଧରି ଚାଲିବେ।
15-16। ଇନ୍ସୁରାନ୍ସ ହେରିକା ଥିଲା?
ଆଜ୍ଞା।
ଗାଡ଼ି ହାଲତ ଭଲ ଅଛି ନା କିଛି ଖର୍ଚ୍ଚ ଅଛି?
ବହୁତ ଭଲ ଅଛି ସାର୍, କୌଣସି ଖର୍ଚ୍ଚ ନାହିଁ ସାର୍।
ଲୋକ କହିବେ ଭାଇ ଏତେ ଟଙ୍କା କ'ଣ କମ୍?
ନା, କମ୍ ନୁହେଁ ସାର୍। ଆମର ଯେଉଁ ଗାଡ଼ି ଆମକୁ ସାର୍ ଯେମିତି ପରଚେସ୍ ସେମିତି ପ୍ରାଇସ୍ରେ ଆମେ ବିକୁଛୁ। ଆପଣ ଦେଖିଛନ୍ତି ବି ଗୋଟେ ଗୋଟେ ଗାଡ଼ି ମାନେ ଯେଉଁଟା ଆମେ ଯେମିତି ନେଇକି ଆମେ ଗୋଟେ ଜାଣିପାରୁନୁ ବି, ଗୋଟେ ଗୋଟେ ଗାଡ଼ି ଆମେ ଅଧିକା ପରଚେସ୍ରେ ଉଠେଇବାକୁ ପଡ଼ୁଛି, ସେମିତି ହିଁ ବିକିବାକୁ ପଡ଼ୁଛି ବି।
ଆଜ୍ଞା, 16ର 3
16ର ଏଇଟା ଆସିବ ଆପଣଙ୍କୁ 3,70,000।
370 ଫାଇନାଲ।
370 that final price. ଆଉ 3 ଲକ୍ଷ 69 ବି ନୁହେଁ, 3 ଲକ୍ଷ 70 ଫାଇନାଲ୍ ପ୍ରାଇସ୍।
ଆଉ ଆମର ଫଣ୍ଡିଂ କେତେ କରିବେ ଗାଡ଼ିରେ?
ଆଉ 3 ଲକ୍ଷ ଟଙ୍କା ସାର୍।
3 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ନାଇଁ?
3 ଲକ୍ଷ ଏବେ ପଛେ କମ୍ ହେବନି।
ତା ପାଖରେ ଆମର ଏର୍ଟିଗା ଦରକାର ନୂଆ ଜେନେରେସନର, ଭୁବନେଶ୍ୱର ଗାଡ଼ି ଅଛି, 9389 ନମ୍ବର ଅଛି, ବଢ଼ିଆ ନମ୍ବର ଅଛି। ଗାଡ଼ି କେବେକାର ଅଛି?
ଏଇଟା 2021 ଲାଷ୍ଟର।
21 ଲାଷ୍ଟର। ଓନର କେତେ ଅଛି?
ରେଟ୍ ଅଛି ସାର୍ 9 ଲାଖ 50।
ZXI VXI କ'ଣ ଅଛି?
ଏଇଟା ସାର୍ VXI ପ୍ଲସ୍ଟା, ହାଇବ୍ରିଡ଼ଟା।
21ର ନା?
ଆଜ୍ଞା, 21 ଲାଷ୍ଟର, ରନିଂ 25,000।
ରନିଂ କେତେ ହେଇଛି? ରନିଂ ମାନୁଆଲ ଅଛି।
ଆଜ୍ଞା।
ମାଇଲେଜ କେତେ ଆସିବ?
ମାଇଲେଜ ସାର୍ ଆସିବ ଆପଣଙ୍କୁ ଧରି ଚାଲନ୍ତୁ ସାର୍ 16-17 ଆସିବ।
16-17।
ଆଜ୍ଞା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ସାର୍ 8 ଲକ୍ଷ, 8 ଲକ୍ଷ 20 ଏମିତି ହେଇଯିବ।
8 କୋଟି 4-5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ଏ 5 ବର୍ଷ।
ନାଇଁ, 5 ବର୍ଷ ପାଇଁ ହେଇଯିବ।
ଏଇ ଗାଡ଼ି ନେବା ଗୋଟେ ଭଲ ପ୍ରୋଫାଇଲ୍ ଦରକାର।
ଆଜ୍ଞା।
ତଥାପି ଆମର ଭାଇ ଦେଢ଼ ଖଣ୍ଡେ ଦେଲେ ଯାହାର ଭଲ ପ୍ରୋଫାଇଲ୍ ଥିବ ଫାଇନାଲ୍ ହେବ, ହେଇଯିବ।
ସିଓର ସାର୍, ହଁ ସାର୍।
ଗାଡ଼ି ଆସିକି ନେଇପାରିବେ। ଆମେ ଥିଲୁ ନାଇସ୍ ମୋଟରରେ, ବର୍ଷେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣ ଆଶୀର୍ବାଦ ଥିଲେ ଆହୁରି ଆଗକୁ ଆଗକୁ ମାଡ଼ି ଚାଲିଲା। ଗାଡ଼ି କୋଉ କୋଉ ଗାଡ଼ି ଅଛି ଆସିବାର ଅଛି, ଏଠି ନାହିଁ କିନ୍ତୁ ଆସୁଛି, ବାଟରେ ଅଛି।
ଆଉ ଗୋଟେ ଗାଡ଼ି ଆମର ରହିଗଲା ଜଷ୍ଟ ଟିକେ, ଟାଟା ହ୍ୟାରିୟରଟା।
ଟାଟା ହ୍ୟାରିୟର ଆଜ୍ଞା,
ଟାଟା ହ୍ୟାରିୟରଟା ଏଇଟା ହେଉଛି 2020 ମସିହାର।
ହଁ,
ଏଇଟା ବରଗଡ଼ ନମ୍ବର। ଗାଡ଼ି ଦେଖୁଛନ୍ତି କେମିତି କଣ୍ଡିସନ୍ ଅଛି।
XT ଆଉ XM ଅଛି, ଡିଜେଲ ମାନୁଆଲ,
ଆଜ୍ଞା, ନାଇଁ ସରି, XM। ଡିଜେଲ ମାନୁଆଲ ଅଛି। ଗାଡ଼ିରେ projector headlight, diamond cut alloy wheel, ସବୁ ଗାଡ଼ି ପୁରା ଇନବିଲ୍ଡ ଅଛି।
20ର ନା?
20ର ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 12,50,000।
ରନିଂ କେତେ ହେଇଥିଲା? 40,000 ନା କେତେ?
ନାଇଁ, 60,000 ସାର୍।
60,000। ଡିଜେଲ ମାନୁଆଲ, ମାଇଲେଜ ଧରିକି ଚାଲନ୍ତୁ 15।
ଆଜ୍ଞା।
ଇନ୍ସୁରାନ୍ସ ଥିଲା କେତେ?
ଆଜ୍ଞା।
12 12 କେତେ?
ଆଜ୍ଞା, 12,50,000।
12,50,000 ଫାଇନାଲ ଅଛି।
ଆଜ୍ଞା।
ଫଣ୍ଡିଂ ବି 5 ବର୍ଷ ପାଇଁ ହେଇଯିବ, ଆସିକି ନେଇପାରିବେ। Nice motor screen already number ବି ଦେଖି ଦେଇଦେଇଛି ଆପଣ। କୋଉ କୋଉ ଗାଡ଼ି ଆସିବାର ଅଛି ଭାଇ?
ସାର୍, ଆସିବାର ଅଛି ୱାଗେନର ଆସିବ, ଆଉ ଗୋଟେ ଟ୍ରାଇବର ଆସିବ, ରେନଲ୍ଟ ଟ୍ରାଇବର।
ହଁ,
ରେନଲ୍ଟ ଟ୍ରାଇବର ଗୋଟେ 1 ଇୟର ଟ୍ରାଇବର ଆସୁଛି ମାତ୍ର 6 ଲକ୍ଷ ଟଙ୍କାରେ।
6 ଲକ୍ଷ ଟଙ୍କା ଏକ 22ର।
ଆଜ୍ଞା। ଆଜ୍ଞା, 22 ଲାଷ୍ଟର, 22 ଡିସେମ୍ବର।
RX ନା RXT କ'ଣ ଅଛି?
RXT।
ଆଉ କୋଉ ଗାଡ଼ି ଅଛି?
ସେଇଟା ସାର୍ ଗୋଟେ ଲାଇନ୍ ଉପରେ ଅଛି, ଆମେ ଅଲରେଡ଼ି ପେମେଣ୍ଟ ଦେଇସାରିଛୁ, ଗାଡ଼ିଟା ଆସିନି।
ଲାଇନ୍। ଆଉ ଆମର ଅଲରେଡ଼ି ଆହୁରି ବହୁତ ଷ୍ଟକ୍ ଅଛି। ଜଗନ୍ନାଥ ଭାଇ, ଆମ ନାଇସ୍ ମୋଟର ବାଟଟା ଟିକେ କହିଦିଅନ୍ତୁ।
ଆପଣ ଯଦି ସାର୍ ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଆପଣଙ୍କୁ ସମାନ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ରେ ପଡ଼ିବ ନାଇସ୍ ମୋଟର।
ଆଜ୍ଞା, ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି।
ଆଉ ଆମର ଗୁଗୁଲ ମ୍ୟାପ୍ରେ ଲୋକେସନ୍ ମଧ୍ୟ ଅପଡେଟ୍ ହେଇଯାଇଛି, ଆପଣ ଲୋକେସନ୍ ମାରିକି ଆସିପାରିବେ ମଧ୍ୟ।
ଆଗକୁ ଫେଷ୍ଟିଭ ସିଜନ୍ ଆଉଛି, କ'ଣ କ'ଣ ନଙ୍ଘା ଅଫର୍ ସବୁ ରହିବ, ଜବରଦସ୍ତ ଅଫର୍ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଅଗଷ୍ଟ 15 ଆଜି ବର୍ଷେ ପୂରି ଯାଇଛି ସ୍ୱାଧୀନତା ଦିବସ ସାଙ୍ଗେ ସାଙ୍ଗରେ ତାଙ୍କର 365 ଦିନ ବି କମ୍ପ୍ଲିଟ୍ ହେଇଯାଇଛି। ଏମିତି ଆଶୀର୍ବାଦ ଆଉ ସପୋର୍ଟ ଜାରି ରଖନ୍ତୁ।
ନାଇସ୍ ମୋଟର ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି 365।
ଆମେ ରହିଲୁ ନାଇସ୍ ମୋଟରରୁ ଜଗନ୍ନାଥ ଭାଇ, ଆମକୁ ନମସ୍କାର।